ରାୟଗଡା କେନ୍ଦ୍ରୀୟ ବିଦ୍ୟାଳୟର ସ୍କୁଲ ପିଲାଙ୍କୁ ନେଇ ଅଟୋରେ ଫେରୁଥିବା ବେଳେ ଧକ୍କା ଦେଲା ବୋଲେରୋ ଗାଡ଼ି। ଫଳରେ ତିନି ଶିଶୁ ଛାତ୍ର ଗୁରୁତର ହୋଇଛନ୍ତି। ଅଟୋରେ 13 ଜଣ ପିଲା ବସିଥିଲେ। ଘଟଣାଟି ଘଟିଛି ରାୟଗଡ଼ା ସହର ରେଳ ଷ୍ଟେସନ ଛକ ନିକଟରେ। ଆଜି ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ 13 ଜଣ ପିଲାଙ୍କୁ ନେଇ ଫେରୁଥିଲା ଅଟୋ। ତେବେ ଆରପଟ ଆଡୁ ରଙ୍ଗ ରୁଟ୍ରେ ଆସୁଥିବା ବୋଲେରୋ ଗାଡ଼ି ସହିତ ଧକ୍କା ହୋଇଥିଲା। ଫଳରେ ଅଟୋ ଡ୍ରାଇଭର ସହିତ ତିନି ଶିଶୁ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ପୋଲିସ ଜବତ କରି ତଦନ୍ତ କରୁ। ସୂଚନା ଅନୁସାରେ ବୋଲେରୋଟି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭ୍ରାମ୍ୟମାଣ ଚିକିତ୍ସା ସେବାରେ ନିୟୋଜିତ ଥିଲା ବୋଲି ଜଣାପଡ଼ିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାରେ କେଦାରନାଥ ତ୍ରିପାଠୀ, ମାନ୍ୟତା ପ୍ରିୟଦର୍ଶିନୀ ଛାତ୍ର, ଅଟୋ ଚାଳକ ହେଲେ ଏ ଗୁମ୍ଫସ୍ୱାମୀ ଗୁରୁତର ହୋଇଥିବା ବେଳେ ମାନ୍ୟତା ପ୍ରିୟଦର୍ଶିନୀ ସାହୁ ଚତୁର୍ଥ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।